ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପଦ୍ୟ ବିଭାଗ ଗୁରୁ ଶିଷ୍ୟ ସମ୍ପର୍କ ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପୂର୍ବରୁ ଆମେ କିଛି କଠିନ ଶବ୍ଦାର୍ଥ ଜାଣିନେବା। ତା ପୂର୍ବରୁ ଆମେ ଲେଖକଙ୍କ ପରିଚୟ ଜାଣିନେବା। ତାହାର ଲେଖକ କିଏ ନା ଶତ୍ରୁଘ୍ନ ନାଥ। ସେ 1915 ମସିହାରେ ଜନ୍ମଗ୍ରହଣ କରିଥିଲେ, 2006 ମସିହାରେ ମୃତ୍ୟୁବରଣ କରିଥିଲେ। ତ ବର୍ତ୍ତମାନ ଆମେ କିଛି କଠିନ ଶବ୍ଦାର୍ଥ ଦେଖିନେବା। ତ ଗୁରୁକୁଳ, ଗୁରୁକୁଳର ଅର୍ଥ କ'ଣ ନା ପ୍ରାଚୀନ ସମୟର ଶିକ୍ଷାଳୟ। ପୂର୍ବେ ଜଣେ ଜଣେ ଗୁରୁଙ୍କ ତତ୍ତ୍ୱାବଧାନରେ ଥାଇ ଶିଷ୍ୟମାନେ ଶିକ୍ଷା ଗ୍ରହଣ କରୁଥିଲେ, ତାକୁ ଆମେ ଗୁରୁକୁଳ କହିଥାଉ। କାଳାତୀତ, କାଳାତୀତ ହେଲା ଯାହା କୌଣସି ନିର୍ଦ୍ଦିଷ୍ଟ ସମୟର ସୀମା ମଧ୍ୟରେ ଆବଦ୍ଧ ହୋଇ ରହିଥାଏ, ତାକୁ ଆମେ କାଳାତୀତ କହିଥାଉ। ଇତିବୃତ୍ତ ଇତିହାସ ବା ପ୍ରାଚୀନ କଥା। ସମୀପ ଅର୍ଥ ନିକଟ। ଉନ୍ମୁଖ ଅର୍ଥ ଉତ୍ସୁକ, ତତ୍ପର ବା ଆଗ୍ରହୀ। ପରିପନ୍ଥୀ ଅର୍ଥ ବିରୋଧୀ, ବିପକ୍ଷ ବା ପ୍ରତିରୋଧକ। ଘାତକ, ଘାତକ ଅର୍ଥ ହତ୍ୟାକାରୀ। ଚିରନ୍ତନ ଅର୍ଥ ସ୍ଥାୟୀ, ଯାହା ସବୁ ସମୟରେ ଥାଏ। ଜାଜ୍ୱଲ୍ୟମାନ ଅର୍ଥ ଅତି ଉଜ୍ଜଳ, ତାକୁ ଆମେ ଜାଜ୍ୱଲ୍ୟମାନ କହିଥାଉ। ବିରହିତ ଅର୍ଥ ବିହୀନ ବା ବିଯୁକ୍ତ। ତାପରେ ଦେଖିବା ପରବର୍ତ୍ତୀ ଶବ୍ଦାର୍ଥ। ତ ମୂଲ୍ୟବୋଧ ଅର୍ଥ କ'ଣ? କୌଣସି ବସ୍ତୁ ବା ଚିନ୍ତାଧାରାର ଗୁଣକୁ ଉପଲବ୍ଧି କରିଥିବା ହେତୁ ତା ଉପରେ ଗଭୀର ବିଶ୍ୱାସ ସ୍ଥାପନ, ତାକୁ ଆମେ ମୂଲ୍ୟବୋଧ କହିଥାଉ। ଅବିଚ୍ଛେଦ୍ୟ ଅର୍ଥ କ'ଣ? ଯାହାକୁ ବିଚ୍ଛିନ୍ନ ବା ଅଲଗା କରିହୁଏ ନାହିଁ। ନିୟାମକ ଅର୍ଥ ଯେ ନିୟମ ନିର୍ଦ୍ଧାରଣ କରେ ବା ପରିଚାଳକ। ମୁଷ୍ଟିମେୟ ଅର୍ଥ କ'ଣ? ଅଳ୍ପ ସଂଖ୍ୟକ ବା ଗୋଟିଏ ମୁଠା ଭିତରେ ମାପି ହେଉଥିବା ଭଳି ପରିମାଣ ହେଉଛି ମୁଷ୍ଟିମେୟ। ସଂସ୍କୃତି ଅର୍ଥ ଲୋକଚଳଣି, ଭାଷା, ରୁଚି, ନୀତି, ଖାଦ୍ୟପେୟ, ବେଶଭୂଷା, କଳା, ଭାସ୍କର୍ଯ୍ୟ, ଧର୍ମଧାରା ଇତ୍ୟାଦି ସଂସ୍କୃତିର ଅନ୍ତର୍ଭୁକ୍ତ। ଅତୀତକୁ ଉଦ୍ବୋଧେଇ ବୃଥା ଭାଳି ଭାଳି, ଅତୀତର ପ୍ରାନ୍ତି ବା ସୁଖ ସମ୍ପଦ ସମ୍ବନ୍ଧରେ ଭାବି ହେବା। ଏହି ଅଂଶଟି ମଧୁସୂଦନ ରାଓଙ୍କ ବିଖ୍ୟାତ କବିତା ଜୀବନ ଚିନ୍ତାର ଏକ ଧାଡ଼ି। ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି। ଶିକ୍ଷାତ୍ ଇଚ୍ଛେତ୍ ପରାଜୟମ୍ ଅର୍ଥାତ୍ ଶିଷ୍ୟଠାରୁ ଗୁରୁ ନିଜର ପରାଜୟ ଇଚ୍ଛା କରିବାର ଆବଶ୍ୟକ। ଅର୍ଥାତ୍ ସେ ଏମିତି ତାକୁ ପଢ଼େଇବେ ଯେ ଗୁରୁ ଭାବିବେ, ଗୁରୁ ଏହା ଚିନ୍ତା କରିବେ ଯେ ଶିଷ୍ୟ ମୋତେ ପରାଜୟ କରିବ। ଏହି ଅଂଶଟି ଏହା ହେଉଛି ଜଣେ ଆଦର୍ଶ ଗୁରୁର ଅଭିଳାଷ ଅଟେ। କେଉଁ କଥା ନା ଶିକ୍ଷାତ୍ ଇଚ୍ଛେତ୍ ପରାଜୟ, ଅର୍ଥାତ୍ ଶିଷ୍ୟଠାରୁ ଗୁରୁ ନିଜର ପରାଜୟ ଇଚ୍ଛା କରିବା ଆବଶ୍ୟକ। ତେଜସ୍ୱିନା ବିଧିତମସ୍ତୁ ଅର୍ଥାତ୍ କଠୋପନିଷଦ ଅନ୍ତର୍ଗତ ଶାନ୍ତିପାଠର ଅଂଶବିଶେଷ। ନୋ ଅଧୀତମ୍ ତେଜସ୍ୱୀ ଅସ୍ତୁ ଅର୍ଥାତ୍ ଆମେ ଆମ ଗୁରୁ ଓ ଶିଷ୍ୟଙ୍କ ଦ୍ୱାରା ଅଧ୍ୟୟନ କରାଯାଇଥିବା ବିଦ୍ୟା ତେଜମୟୀ ହେଉ। ପୁରା କାଳରେ ଗୁରୁ ଓ ଶିଷ୍ୟ ଶାନ୍ତିପାଠ କରିବା ସମୟରେ ମିଳିତ ଭାବରେ ଏହି ବାଣୀ ଉଚ୍ଚାରଣ କରୁଥିଲେ। ତାପରେ ଦେଖିବା କେତେକ ନୂତନ ଶବ୍ଦ ଓ ଏହାର ଅର୍ଥ। ଅପ୍ରାସଙ୍ଗିକ, ଯାହା ପ୍ରାସଙ୍ଗିକ ନୁହେଁ, ଅର୍ଥ ମୂଲ୍ୟହୀନ। ବିଭୋର ଅର୍ଥ କୌଣସି ଚିନ୍ତାରେ ବୁଡ଼ି ରହିବା, ନିମଜ୍ଜିତ ହୋଇ ରହିବା। ମର୍ମାନ୍ତିକ ଅର୍ଥ ହୃଦୟ ବିଦାରକ। ଅଭେଦତ୍ୱ ସୌଧ, ଏକତା ବା ସମତାର ସୌଧ। ରଦ୍ଧିମନ୍ତ, ଭାଗ୍ୟବାନ ବା ସମୃଦ୍ଧିଶାଳୀ। ବଖାଣ ଅର୍ଥ କହିବା ବା ମୁଖରେ ଆବୃତ୍ତି କରିବା। ମନୀଷୀ ଅର୍ଥ ମହାପୁରୁଷ ବା ବିଜ୍ଞ ବ୍ୟକ୍ତି। ସ୍ୱାଧ୍ୟାୟ ଅର୍ଥ ନିଜେ ଅଧ୍ୟୟନ। କୁତ୍ସା ଅର୍ଥ ନିନ୍ଦା ବା ଗାଳି। ନୈପୁଣ୍ୟ ଅର୍ଥ ନିପୁଣ ଭାବ ବା ସିଦ୍ଧହସ୍ତ। ପ୍ରାଧିକାର ଅର୍ଥ ଅଧିକାର। ତାପରେ ଦେଖିବା ବର୍ତ୍ତମାନ ଆମେ ପାଠ୍ୟପୁସ୍ତକରେ ଯେଉଁ ଅଭ୍ୟାସ କାର୍ଯ୍ୟ ଦେଇଛି ତାର ଆମେ ଉତ୍ତର ଦେଖିନେବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା ଆସ କଥାବାର୍ତ୍ତା ହେବା। କରେ ଦେଲା କେଉଁ ଭାବନାଟି ପୁରାଣ ଯୁଗରେ ଗୁରୁକୁଳ ଶିକ୍ଷାର ପ୍ରାଣ ସ୍ୱରୂପ ଥିଲା? ଉତ୍ତର କ'ଣ ଲେଖିବ ନା ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବନାଟି ପୁରାଣ ଯୁଗରେ ଗୁରୁକୁଳ ଶିକ୍ଷାର ପ୍ରାଣ ସ୍ୱରୂପ ଥିଲା। ତାପରେ ଦେଖ ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ କ'ଣ ଦେଲା ନା ଗୁରୁ ଶିଷ୍ୟ ସମ୍ପର୍କ ଆଜି କିପରି ଅବସ୍ଥାରେ ଅଛି? ଉତ୍ତର କ'ଣ ଲେଖିବ ନା ଗୁରୁ ଶିଷ୍ୟର ସମ୍ପର୍କ ଆଜି ବଦଳି ଯାଇଛି। ଗୁରୁର ଗୁରୁ ପଦବାଚ୍ୟ ହେବାର ବାସ୍ନା ନାହିଁ ଏବଂ ଶିଷ୍ୟ ଶାସନ ବିରୋଧରେ ବିଦ୍ରୋହୀ ଆଉ ବିପ୍ଳବୀ ହୋଇଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ ଦେଲା ମୂଳ ପ୍ରକୃତି କେଉଁ ଦୁଇଟି କ୍ଷେତ୍ରରେ ଅତୁଟ ରହିଛି? ମୂଳ ପ୍ରକୃତି ଦୁଇଟି କ୍ଷେତ୍ରରେ ଅତୁଟ ରହିଛି, ତାହା ହେଉଛି ସମ୍ପର୍କରେ ଅଭେଦତ୍ୱ, ଅର୍ଥାତ୍ ଯେ ଗୁରୁ ସେ ଶିଷ୍ୟ ଓ ଯେ ଶିଷ୍ୟ ସେ ଗୁରୁ। ଘରେ ଦେଲା ଶିକ୍ଷା କ୍ଷେତ୍ରରେ କାହାକୁ କେନ୍ଦ୍ର ସ୍ଥାନ ଦିଆଯାଏ?
ଉତ୍ତର ଲେଖିବ, ଶିକ୍ଷା କ୍ଷେତ୍ରରେ ଶିଷ୍ୟକୁ କେନ୍ଦ୍ର ସ୍ଥାନ ଦିଆଯାଏ। ମୁହଁରେ ଦେଲା, ପୁସ୍ତକ କେନ୍ଦ୍ରିକ ଶିକ୍ଷାର ଅର୍ଥ କ'ଣ? ଉତ୍ତର ଲେଖିବ, ପୁସ୍ତକ କେନ୍ଦ୍ରିକ ଶିକ୍ଷାର ଅର୍ଥ ହେଉଛି ଯେ ମୁଖସ୍ଥୀକରଣ ଦ୍ୱାରା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ପ୍ରମାଣପତ୍ର ହାସଲ କରିବା, ଯାହାଦ୍ୱାରା ଶିକ୍ଷାର୍ଥୀ ଅଭିଭାବକ ନିଜକୁ ଶ୍ରେୟ ମନେ କରିବେ। ପୁସ୍ତକ ବିଦ୍ୟା ଭିନ୍ନ ବା ବ୍ୟତୀତ ଅନ୍ୟ ବିଷୟ ପ୍ରତି ଉଦାସୀନ ହେବା। ଅର୍ଥାତ୍ କେବଳ ବହିର ପାଠକୁ ହିଁ ମୁଖସ୍ଥ କରିବା, ପରୀକ୍ଷାରେ ଯାହା ଆସିବ ସେତିକି କେବଳ ଲେଖିବା, ସେତିକି ଲେଖିକି ଆମେ ସାର୍ଟିଫିକେଟ୍ କିପରି ହାସଲ କରିବା, ସେଇଟା ହେଉଛି ପୁସ୍ତକ କେନ୍ଦ୍ରିକ ଶିକ୍ଷା। ତା ଛଡ଼ା ପୁସ୍ତକ ବାହାର ଜ୍ଞାନ ଆମକୁ ମିଳିବ ନାହିଁ। କେବଳ ପୁସ୍ତକ ଭିତରେ ଯାହା ଅଛି ସେଗୁଡ଼ିକୁ ମୁଖସ୍ଥ କରିଦେବା, ସେଗୁଡ଼ିକ ଲେଖିକିନା କିପରି ଆମେ ଅଧିକ ମାର୍କ ଆଣିବା, ତ ସେଇଟା ହେଉଛି ସେଇ ପାଠକୁ ପୁସ୍ତକ କେନ୍ଦ୍ରିକ ଶିକ୍ଷା ବୋଲି କହିଥାଉ। ତା ବ୍ୟତୀତ, ତା ଛଡ଼ା ଅନ୍ୟ କୌଣସି ପାଠ ନ ପଢ଼ିବାକୁ ଆମେ ପୁସ୍ତକ କେନ୍ଦ୍ରିକ ଶିକ୍ଷା ବୋଲି କହିଥାଉ। 2 ନମ୍ବର ପ୍ରଶ୍ନ କ'ଣ ଦେଲା? 2 ନମ୍ବର ପ୍ରଶ୍ନ ଦେଲା, ଆସ ତଳ ଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର 2 ବା 3ଟି ବାକ୍ୟରେ ଲେଖିବା। କରେ ଦେଲା, ଶିକ୍ଷକ ଶିକ୍ଷା ଚିରନ୍ତନ ଏପରି କାହିଁକି କୁହାଯାଇଛି? ତ ଦେଖ, ଚିରନ୍ତନ ଅର୍ଥ କ'ଣ? ଯାହା ସ୍ଥାୟୀ ବା ସବୁ ସମୟରେ ଥାଏ, ତାକୁ ଆମେ ଚିରନ୍ତନ ବୋଲି କହିବା। ତ ଶିକ୍ଷକ ଯେଉଁ ଶିକ୍ଷା ଆମକୁ ଦେଇଥାନ୍ତି ତାହା ସ୍ଥାୟୀ, ଅର୍ଥ ଚିରଦିନ ପାଇଁ ଥାଏ। ଏପରି କାହିଁକି କୁହାଯାଇଛି? ଉତ୍ତର ଲେଖିବ, ଶିକ୍ଷକ ଜୀବନବ୍ୟାପୀ କୋଟି କୋଟି ପ୍ରାଣକୁ ପ୍ରଭାବିତ କରୁଥାନ୍ତି। ତାଙ୍କର ପ୍ରଭାବ ଅନନ୍ତ, କାଳଜୟୀ ଓ ଅସରନ୍ତି। ଏହା କାଳାତୀତ ବା କାଳଲିପିକୁ ପ୍ରଭାବିତ କରେ ଶିକ୍ଷକଙ୍କର ଶିକ୍ଷା। ତେଣୁ ଶିକ୍ଷକଙ୍କର ଶିକ୍ଷାକୁ ଚିରନ୍ତନ କୁହାଯାଇଛି, ଯେ ଯାହା ଚିରସ୍ଥାୟୀ, ସେ ଯେତେ ପଢ଼ାଉଥିବେ ତାହା ଆଜି ଅଛି, କାଲି ବି ଥିବ, ଭବିଷ୍ୟତରେ ବି ରହିବ। ମାନେ ବର୍ତ୍ତମାନ ଅଛି, ପୂର୍ବରୁ ଥିଲା, ଆଗକୁ ବି ରହିବ। ତେଣୁ ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ ବୋଲି କୁହାଯାଇଛି। ସେ କୋଟି କୋଟି ଲୋକଙ୍କ ଜୀବନ କ'ଣ କରିଛନ୍ତି? ଆଲୋକମୟ କରିଛନ୍ତି। ଘରେ ଦେଲା, ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳି ଜଳିବାର ମାନେ ଜାଳିବାର ତା'ର ତାତ୍ପର୍ଯ୍ୟ କ'ଣ? ଅର୍ଥାତ୍ ଗୋଟିଏ ଜ୍ୱଳନ୍ତ ଦୀପରୁ ଅନ୍ୟ ଏକ ଦୀପ ପ୍ରଜ୍ୱଳିତ ହୋଇଥାଏ ବା ଜଳିଥାଏ, ମାତ୍ର ମୂଳ ଦୀପର ଜ୍ୟୋତି କ୍ଷୀଣ ହୁଏ କି, ମାନେ କମ୍ ହୁଏ କି? କମ୍ ହୁଏନି। ସେହିପରି ଶିକ୍ଷକଙ୍କର ଶିକ୍ଷା ମଧ୍ୟ ଚିରନ୍ତନ, ଯାହା କାଳାତୀତ କାଳଲିପିକୁ ପ୍ରଭାବିତ କରେ। ଅର୍ଥାତ୍ ତାଙ୍କର ସେ ଯେଉଁ ଶିକ୍ଷା ଦେଇଥାନ୍ତି ତାହା ସବୁଦିନ ପାଇଁ ସେପରି ସ୍ଥାୟୀ ହେଇ ରହିଥାଏ, ସେ କ୍ଷୀଣ ହୁଏନି। ତେଣୁ ସେଇ ପାଠଟା ସେ ଜଣଙ୍କର ତାଙ୍କ ପାଖରୁ ଆମେ ଶୁଣିଲେ, ତେଣୁ ତାଙ୍କର କ'ଣ ଜ୍ଞାନଟି କ୍ଷୟ ହେଇଗଲା କି? କ୍ଷୟ ହେଲାନି। ତ ସିଏ ଆହୁରି ବଢ଼ି ବଢ଼ିଗଲା। ପଠନ ଓ ପାଠନର ସତ୍ୟନିଷ୍ଠ ସାଧନା ଶିକ୍ଷାର ଇତିହାସକୁ ମହିମାନ୍ୱିତ କରିଥାଏ। ମାନେ ପାଠ ଯେତେ ପଢ଼ିବ, ଯେତେ ତୁମେ ଅଧିକ ପାଠ ପଢ଼ିବ, ସେତେ ଅଧିକ ଜ୍ଞାନ ଅର୍ଜନ କରିବ, ତାହା କେବେ କ୍ଷୟ ହେବ ନାହିଁ। ତାପରେ ଦେଖ, ଗରେ ଦେଲା, ଗୁରୁଙ୍କର ଜୀବନ ଜୀବନ୍ତ ହୁଏ କହିବାର କାରଣ କ'ଣ? ଉତ୍ତରରେ କ'ଣ ଲେଖିବ ନା, ପଠନ ପାଠନର ସତ୍ୟନିଷ୍ଠା ସାଧନା ଶିକ୍ଷାକୁ ମହିମାନ୍ୱିତ କରିଥାଏ। ପ୍ରଭାବକାରୀ ପ୍ରାଣର ପ୍ରାଚୁର୍ଯ୍ୟ ଗୁରୁ ଜୀବନକୁ ଗରିୟାନ କରିଥାଏ। କେବଳ ଏହି ଆଦର୍ଶ ଦ୍ୱାରା ଗୁରୁ ଜୀବନ ଧନ୍ୟ ହୁଏ। ଶିକ୍ଷା ପ୍ରକ୍ରିୟା ସଂକ୍ରମଣରେ ସହାୟକ ହୋଇଥିବାରୁ ଗୁରୁଙ୍କ ଜୀବନ ଜୀବନ୍ତ ହୁଏ। ସେ ସମସ୍ତଙ୍କୁ ପାଠ ଦେଇ ଚାଲିଥାନ୍ତି। ତାଙ୍କ ଜୀବନ ଧନ୍ୟ ହୁଏ କେତେବେଳେ? ସେ ଅନ୍ୟକୁ ଯେତେବେଳେ ବଡ଼ ମଣିଷ କରି ଗଢ଼ି ତୋଳିଥାନ୍ତି, ହେଲା। ତାପରେ ଦେଖ ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ ଦେଲା, ତେଜସ୍ୱିନା ବାଧିତମସ୍ତୁ ଉକ୍ତିରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ କ'ଣ ଜଣାପଡ଼ୁଛି? ତ ଉତ୍ତରରେ କ'ଣ ଲେଖିବ ନା, ଏହା କଠୋପନିଷଦ ଅନ୍ତର୍ଗତ ଶାନ୍ତି ପାଠର ଏକ ଅଂଶ, ଯାହାର ଅର୍ଥ ଆମ ଗୁରୁ ଶିଷ୍ୟଙ୍କ ଦ୍ୱାରା ଅଧ୍ୟୟନ କରାଯାଉଥିବା ବିଦ୍ୟା ତେଜମୟୀ ହେଉ, ତ ତେଜିଆନ ହେଉ। ଏହି ଉକ୍ତିରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ ନିବିଡ଼ତା ଥିବାର ଜଣାପଡ଼ୁଛି ଯେ ଗୁରୁ ଆଉ ଶିଷ୍ୟ ଯାହା ଯେଉଁ ଅଧ୍ୟୟନ କରୁଛନ୍ତି ବା ଯେଉଁ ବିଦ୍ୟା ସେ ପାଠ କରୁଛନ୍ତି ତାହା ତେଜମୟୀ ହେଉ ବା ତେଜିଆନ ହେଉ। ଏହି ଉକ୍ତିରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କ ଯେଉଁ ନିବିଡ଼ତା ଅଛି ତାହା ଏଥିରେ ଜଣାପଡ଼ୁଛି। ତାପରେ ଦେଖ 1 ନମ୍ବର ପ୍ରଶ୍ନ ଦେଲା, ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବା ଆବଶ୍ୟକ? ଉତ୍ତର ଲେଖିବ, ପୁସ୍ତକ କେନ୍ଦ୍ରିକ ଶିକ୍ଷା ସମ୍ପ୍ରତି ଯୋଗ୍ୟତାର ମାପକାଠି ଭାବେ ଗୃହୀତ ହେବା ଫଳରେ ଏହା ସାମାଜିକ ଲକ୍ଷ୍ୟଠାରୁ ଦୂରେଇ ଯାଉଛି। ଅର୍ଥାତ୍ କେବଳ ପାଠରେ ହିଁ ଯେତିକି, ମାନେ ପୁସ୍ତକରେ ଯାହା ଅଛି କେବଳ ସେତିକି ପଢ଼ିଲେ ତ ହେବନି। ଆମ ଚାରିପାର୍ଶ୍ୱରେ ଯାହା ଘଟୁଛି, ଆଖପାଖରେ ଯାହା ହେଉଛି ଏବଂ ଆମର କିଛି ଦୈନନ୍ଦିନ ଜୀବନର କାର୍ଯ୍ୟ ମଧ୍ୟ ଆମେ ଜାଣିବା କଥା।
ଯେ କ'ଣ କଲେ ଆମେ ଭବିଷ୍ୟତରେ ଭଲ ମଣିଷ ହେବା, କିପରି ସମସ୍ତଙ୍କୁ ନେଇକି ଚଳିବା, ସମାଜରେ କିପରି ରହିବା, ତାହା କେବଳ ପୁସ୍ତକ ଜ୍ଞାନରୁ ମିଳିବନି। ତାହା ଗୁରୁ ତାଙ୍କର ଜୀବନରେ ସେ ଯେଉଁ ଅଭିଜ୍ଞତା ହାସଲ କରିଛନ୍ତି, ତାହା ସେ ତୁମକୁ ଯେତେବେଳେ କହିବେ, ସେ କଥାରୁ ତୁମେ କିଛି ଶିକ୍ଷା ଗ୍ରହଣ କରିବ। ତେଣୁ ଏବେ ବର୍ତ୍ତମାନ କ'ଣ ହେଇଛି ନା କେବଳ ପାଠ ବହିରେ ଯାହା ଅଛି ସେତିକି କେବଳ ପଢ଼ାଯାଉଛି, ତା ବ୍ୟତୀତ ଆଉ କିଛି ଏକ୍ସଟ୍ରା ଜ୍ଞାନ ତୁମକୁ ଦିଆଯାଉ ନାହିଁ। ତ ତାହେଲେ କ'ଣ ହେବ ନା ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବ ନା କେବଳ ସାମାଜିକ ଲକ୍ଷ୍ୟଠାରୁ ଦୂରେଇ ଯିବ, ଅର୍ଥାତ୍ କେବଳ ପୁସ୍ତକ କେନ୍ଦ୍ରିକ ହୋଇ ରହିଯିବ, କେବଳ ବହିରେ ଯାହା ଅଛି ସେତିକି କେବଳ ତୁମେ ଜାଣିବ। ଶିକ୍ଷା ସାମାଜିକ ତଥା ଅର୍ଥନୈତିକ ବିକାଶରେ ଅଙ୍ଗ ଭାବରେ ପରିଗଣିତ ହେଲେ ଲକ୍ଷ୍ୟ ପୂରଣ ସଫଳ ହେବ। ଯଦି ଶିକ୍ଷା ସାମାଜିକ ଆଉ ଅର୍ଥନୈତିକର ବିକାଶ ଭାବେ ସେ ପରିଗଣିତ ହେବ, ତାହେଲେ ଆମ ଲକ୍ଷ୍ୟ ସଫଳ ହେବ। ସୁତରାଂ ପ୍ରତ୍ୟେକ ସ୍ତରରେ ଶିକ୍ଷା ସମାନ ସେବାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଗୃହୀତ ହେବା ଆବଶ୍ୟକ। ଶିକ୍ଷା ସମସ୍ତଙ୍କୁ କ'ଣ ସମାନ ସେବା ଦେବାରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ରହିବା ତାହା ନିହାତି ଆବଶ୍ୟକ। ତାପରେ ଦେଖ, ଚରେ ଦେଲା, ଏବେ ଗୁରୁ ଶିଷ୍ୟର ସମ୍ପର୍କ କିପରି ହେବା ଉଚିତ ବୋଲି ଲେଖକ କହିଛନ୍ତି? ଉତ୍ତର କ'ଣ ଲେଖିବ ନା ସମ୍ପ୍ରତି ଗୁରୁ ଶିଷ୍ୟର ସମ୍ପର୍କ ପ୍ରାଧିକାର ଭିତ୍ତିକ ନ ହୋଇ ସହଯୋଗୀ, ଉତ୍ସାହପ୍ରଦ ହେବା ଉଚିତ। ଉଭୟ ଗୁରୁ ଓ ଶିଷ୍ୟ ପାଠ୍ୟ ତାଲିକା ଆଉ ପାଠ୍ୟପୁସ୍ତକ ଆଉ ପରୀକ୍ଷାରେ କେବଳ ଦାସ ନ ହୋଇ ଏକ ଉନ୍ମୁକ୍ତ ମାନେ ଖୋଲା ପରିବେଶରେ କାର୍ଯ୍ୟ କରିବାର ସୁଯୋଗ ଲାଭ କଲେ ଏ ସମ୍ପର୍କରେ ଉନ୍ନତି ସାଧିତ ହେବ। କେବଳ ଯେ ପାଠ୍ୟପୁସ୍ତକକୁ ପଢ଼ିଦେଲେ ହେବନି, ଆମକୁ ସବୁ କ୍ଷେତ୍ରରେ ଦେଖିବା ପାଇଁ ପଡ଼ିବ। ଏବଂ ଗୁରୁ ଆଉ ଶିଷ୍ୟର ସମ୍ପର୍କ କିପରି ହେବା ଉଚିତ ନା କେବଳ ପାଠ ତାଲିକାରେ ଯାହା ଅଛି, ପାଠ୍ୟପୁସ୍ତକରେ ଯାହା ଅଛି, ପରୀକ୍ଷାରେ ଯାହା ଅଛି ତାହା କେବଳ ନ ଦେଖି ଖୋଲା ପରିବେଶରେ କାର୍ଯ୍ୟ କଲେ ପରିବେଶ ସହିତ ମାନେ ଖାପ ଖୁଆଇ ଚଳିପାରିବେ ଏବଂ ଗୁରୁ ଶିଷ୍ୟର ସମ୍ପର୍କ ଅତି ନିବିଡ଼ ହେବ। ତାପରେ ଦେଖ, ଶିକ୍ଷାଳୟ ପାରମ୍ପରିକ କାର୍ଯ୍ୟଧାରାରୁ ମୁକ୍ତ ହୋଇ ଏକ ସାମାଜିକ ଗବେଷଣାଗାରରୁ ଗୁରୁ ଶିଷ୍ୟ ଉଭୟ ଯନ୍ତ୍ରୀ ଭାବେ ପରସ୍ପର ସହଯୋଗୀ ହେବା ଉଚିତ ବୋଲି ଲେଖକ କହିଛନ୍ତି। କେବଳ ଯେ ଶିକ୍ଷାଳୟରେ ଯାହା ଅଛି ତାର କାର୍ଯ୍ୟ କେବଳ ଦେଖିବେ ତା ନୁହେଁ, ସାମାଜିକ ପରିବେଶକୁ ମଧ୍ୟ ଦେଖିବେ, ଲୋକଙ୍କ ସହିତ କିପରି ଭଲ ସମ୍ପର୍କ ରହିବ ଦେଖିବେ, ପରିବେଶରେ କିପରି ଉନ୍ନତି ହେବ ଦେଖିବେ। ତାହେଲେ କ'ଣ ହେବ? ଗୁରୁ ଶିଷ୍ୟ ଉଭୟ ପରସ୍ପର ସହଯୋଗୀ ହେବେ ବୋଲି ଲେଖକ କହିଛନ୍ତି। ତାପରେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦେଲା ନା ସରଳ ଭାଷାରେ ବୁଝାଇ ଲେଖିବା। କରେ ଦେଲା, ଏକଥା ସତ୍ୟ ଯେ କୌଣସି ଦେଶର ଗୌରବ ସେ ଦେଶର ଲୋକ ଚରିତ୍ର ଉପରେ ନିର୍ଭର କରେ, ତଦ୍ୱାରା ଦେଶ ବଳୀୟାନ ହୁଏ। ତାହାକୁ ସରଳ ଭାଷାରେ କିପରି ଲେଖିବ ନା ଉତ୍ତର ଲେଖିବ, ଏକଥା ସତ୍ୟ ଡଟ୍ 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 ବଳୀୟାନ ହୁଏ। ସଂକ୍ଷିପ୍ତ ଗଦ୍ୟାଂଶଟି ପ୍ରଫେସର ଶତ୍ରୁଘ୍ନ ନାଥଙ୍କ ରଚିତ ଜୀବନ ଶିକ୍ଷା ପୁସ୍ତକରୁ ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଏଠାରେ ଲେଖକ ଲୋକ ଚରିତ୍ର କିପରି ଦେଶର ଗୌରବ ବୃଦ୍ଧିରେ ସହାୟକ ହୁଏ ତାହା ଉପରେ ଆଲୋକପାତ କରିଛନ୍ତି। ତ ସମ୍ପ୍ରତି ଗୁରୁ ଶିଷ୍ୟ ସମ୍ପର୍କ ଯେପରି ଭାବରେ ବର୍ତ୍ତମାନ କଳୁଷିତ ହୋଇପଡ଼ିଛି, ତାହାର କାରଣ ନିର୍ଦ୍ଧାରଣ କରିବାକୁ ପ୍ରାବନ୍ଧିକ ଶିକ୍ଷାର କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଆଜିକାଲି ଶିକ୍ଷକ ଗୁରୁ ଭାବରେ ପରିଚିତ ହେବାକୁ ଇଚ୍ଛା କରୁନାହାନ୍ତି। ଶିଷ୍ୟ ମଧ୍ୟ ଆଜି ଶାସନ ବିରୁଦ୍ଧରେ ବିଦ୍ରୋହୀ ଓ ବିପ୍ଳବୀ ହୋଇଉଠିଛନ୍ତି। କାଳର କରାଳ ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ସମାଜରେ ପରିଦୃଷ୍ଟ ସ୍ଖଳନ ଓ ଭ୍ରଷ୍ଟାଚାର ଏଥିପାଇଁ ବହୁ ଭାବରେ ଦାୟୀ ହୋଇଛି। ବିକାଶମୂଳକ କାର୍ଯ୍ୟକ୍ରମ ଦ୍ୱାରା ସାମାଜିକ ଜୀବନ ବହୁ ଭାବରେ ପ୍ରଭାବିତ ହେଉଅଛି। ସମାଜରେ ନୈତିକତା ଓ ଆଧ୍ୟାତ୍ମିକତା କ୍ରମଶଃ ବିଲୁପ୍ତ ବା ଲୋପ ହେବାକୁ ବସିଲାଣି, ଯାହାଦ୍ୱାରା କି ଦେଶର ସଂସ୍କୃତି ଓ ପରମ୍ପରା ବିପର୍ଯ୍ୟସ୍ତ ହୋଇଉଠୁଛି। ଲୋକ ଚରିତ୍ର ଉପରେ ଦେଶ ଓ ଜାତିର ସମୃଦ୍ଧି ସୁନାମ ନିର୍ଭର କରିଥାଏ। ଏହା ଦେଶକୁ ବଳୀୟାନ କରେ। ଲୋକ ଚରିତ୍ର କ୍ରମେ ମାନବିକ ମୂଲ୍ୟବୋଧରୁ ଦୂରେଇ ଯାଇ ସ୍ୱାର୍ଥ ସର୍ବସ୍ୱ, କେବଳ ଖାଲି ନିଜ ସ୍ୱାର୍ଥ ଦେଖୁଛନ୍ତି, ଆତ୍ମକେନ୍ଦ୍ରିକ, କିପରି ନିଜେ ବଡ଼ ଲୋକ ହେବୁ, ନିଜେ ସବୁ କିଛି କରିବୁ, ସେ କଥା ହୋଇଉଠିଛି। ଆଉ ଲୋକମାନେ ମାନବ ମୂଲ୍ୟକୁ, ମାନବିକ ମୂଲ୍ୟବୋଧକୁ ଦେଖୁନାହାନ୍ତି। ଅନ୍ୟମାନେ ବଞ୍ଚନ୍ତୁ ଆମେ ବଞ୍ଚୁ ସେଇଟା ଦେଖିବେନି, ଆମେ କିପରି ଆଗେ ବଞ୍ଚିବୁ ତାହା ଦେଖୁଛନ୍ତି। ଏହା ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଭାବ ପକାଉଛି। ଜୀବନ ସୌଧର ମୂଳ ଭିତ୍ତି ଶିକ୍ଷାଳୟରେ ହିଁ ପଡ଼ିଥାଏ। ଜାତିର ଜୟଗାଥାର ମୂଳପିଣ୍ଡ ହେଉଛି ଜୀବନ। କେବଳ ଲୋକ ଚରିତ୍ର ମର୍ଯ୍ୟାଦାପୂର୍ଣ୍ଣ ହେଲେ ହିଁ ଦେଶ ଓ ଜାତିର ଗୌରବ ବୃଦ୍ଧି ହେବା ସମ୍ଭବ ହୋଇଉଠିବ। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ ଦେଲା, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଅର୍ଥ ନିକଟରେ ଋଣୀ।
କିନ୍ତୁ ମୋର ଜୀବନ ପାଇଁ ମୁଁ ଗୁରୁଙ୍କ ନିକଟରେ ବା ସମୀପରେ ଋଣୀ। ତାହାକୁ ସରଳାର୍ଥରେ କିପରି ଲେଖିବ ନା, ମୁଁ ମୋର ଜନ୍ମ ଡଟ୍ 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 ସମୀପରେ ଋଣୀ। ସଂଶିତ ଗଦ୍ୟାଂଶଟି ପ୍ରଫେସର ଶତ୍ରୁଘ୍ନ ନାଥଙ୍କ ରଚିତ ଜୀବନ ଶିକ୍ଷା ପୁସ୍ତକରୁ ସଂଗୃହୀତ। ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଏଠାରେ ପ୍ରାବନ୍ଧିକ ଜନୈକ ଗୁରୁପରାୟଣ ମହାମନୀଷୀଙ୍କର ମହନୀୟ ସ୍ୱୀକାରୋକ୍ତି ଉପରେ ଆଲୋକପାତ କରିଛନ୍ତି। ପିତାମାତା ଆମକୁ ଜନ୍ମ ଦିଅନ୍ତି, ସେଥିପାଇଁ ଆମେ ତାଙ୍କଠାରେ କୃତଜ୍ଞ। ସଂସାରକୁ ଆଣିବାରେ ତାଙ୍କର ଅବଦାନ ପାଇଁ ଆମେ ସେମାନଙ୍କ ପାଖରେ ଋଣୀ ଅଟୁ। କିନ୍ତୁ ମଣିଷ ପରି ମଣିଷଟିଏ ଗଢ଼ିବାରେ ଶିକ୍ଷକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅନସ୍ୱୀକାର୍ଯ୍ୟ। ଆମେ ତାକୁ ସ୍ୱୀକାର କରିବା ହିଁ ବାଧ୍ୟ। ଜୀବନ ଗଠନରେ ଗୁରୁଙ୍କ ବିରଳ ଆତ୍ମତ୍ୟାଗ ଶିଷ୍ୟ ଜୀବନକୁ ଶିଷ୍ୟକୁ ଉପଯୁକ୍ତ ଜ୍ଞାନ ଦାନ କରି ସମାଜ ପାଇଁ ଜଣେ ଉପଯୋଗୀ ନାଗରିକ ଭାବରେ ଗଢ଼ିଥାନ୍ତି ଗୁରୁ। ଜୀବନକୁ ସତ୍ୟ, ଶିବ, ସୁନ୍ଦର କରିବାରେ ଗୁରୁଙ୍କ ଅବଦାନର ମହତ୍ତ୍ୱ ଯେ ଅପରିସୀମ, ଏହା ଶିଷ୍ୟ ଆଜୀବନ ଅନୁଭବ କରିଥାଏ। ଗୁରୁଙ୍କର ଗୋଟିଏ ଗୋଟିଏ କଥା ଶିଷ୍ୟର ଜୀବନକୁ ମହିମାବନ୍ତ କରେ। ଗୁରୁଙ୍କ ଜ୍ଞାନ ପ୍ରଦୀପର ଶିଖା ଦ୍ୱାରା ଶିଷ୍ୟର ଜୀବନ ଦୀପ ପ୍ରଜ୍ୱଳିତ ହୋଇ ତା'ର ଅନ୍ତରକୁ ଅଜ୍ଞାନ ଅନ୍ଧକାରକୁ ଦୂର କରିଥାଏ, ଅନ୍ତରର ଅଜ୍ଞାନ ଅନ୍ଧକାରକୁ ଦୂର କରିଥାଏ ଏବଂ ସେହି ଆଲୋକର ଦୀପ୍ତି ଆଜୀବନ ଜାଜ୍ୱଲ୍ୟମାନ ହୋଇ ରହିଥାଏ, ଅର୍ଥାତ୍ ଉଜ୍ଜଳ ହୋଇ ରହିଥାଏ। ସେଥିପାଇଁ ଗୁରୁଙ୍କଠାରେ ଚିରକୃତଜ୍ଞ ଜଣେ ମହାମନୀଷୀ ମୁକ୍ତ କଣ୍ଠରେ ଏହି ମହାନ ବାଣୀ ପ୍ରକାଶ କରି ନିଜ ଗୁରୁଙ୍କ ଯଶଗାନ କରିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ 4 ଗ ନମ୍ବର ପ୍ରଶ୍ନ ଦେଲା ଯେ ଗୁରୁ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ତ ଏହାକୁ ଆମେ କିପରି ସରଳ ଭାଷାରେ ବୁଝାଇ ଲେଖିବା ନା, ଉକ୍ତ ଗଦ୍ୟାଂଶଟି ପ୍ରଫେସର ଶତ୍ରୁଘ୍ନ ନାଥଙ୍କ ରଚିତ ଜୀବନ ଶିକ୍ଷା ପୁସ୍ତକରୁ ସଂଗୃହୀତ। ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ପ୍ରାବନ୍ଧିକ ଶିକ୍ଷାଳୟକୁ ପାରମ୍ପରିକ ଭୂମିକା ତ୍ୟାଗ କରି ଏକ ସାମାଜିକ ଗବେଷଣାଗାରର ଭୂମିକା ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ମାନେ ଶିକ୍ଷାଳୟକୁ ପାରମ୍ପରିକ ଭୂମିକା ତ୍ୟାଗ କରି ଗୋଟେ ସାମାଜିକ ଗବେଷଣାର ଭୂମିକା ଗ୍ରହଣ କରିବାକୁ ପ୍ରାବନ୍ଧିକ ପରାମର୍ଶ ଦେଇଛନ୍ତି। ସେଠାରେ ଗୁରୁ ଓ ଶିଷ୍ୟ ଉଭୟ ଯନ୍ତ୍ରୀ ରୂପେ କାର୍ଯ୍ୟ କରିବେ। ସେଠାରେ ଚିରାଚରିତ ଓ ଚିରନ୍ତନ ମୂଲ୍ୟବୋଧରେ ପୁନଃ ମୂଲ୍ୟାୟନ କରାଯିବ। ସମାଜର ସୁରକ୍ଷା ଓ ନୂତନ ସୃଷ୍ଟି ପାଇଁ ଉଭୟ ଦିଗରେ ଗୁରୁ ଶିଷ୍ୟ କାର୍ଯ୍ୟ କରିବେ ବୋଲି ଲେଖକ କହିଛନ୍ତି। ପାଠ୍ୟପୁସ୍ତକ, ପାଠ୍ୟ ତାଲିକା ଆଦି ଏପରି ଭାବେ ପ୍ରସ୍ତୁତ ହେବ ଯେପରି ପରୀକ୍ଷାର ଦାସ ନ ହୋଇ ଗୁରୁ ଓ ଶିଷ୍ୟ ଏକ ଉନ୍ମୁକ୍ତ ପରିବେଶରେ କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରିବେ। ସେ ସବୁର ସମାଧାନ ଦିଗରେ ଶିକ୍ଷାୟତନ ରୂପକ ଗବେଷଣାଗାରରେ ଚିନ୍ତା ଓ ସାମର୍ଥ୍ୟ ସଞ୍ଚାର କରାଯାଇପାରିବ। ଇଞ୍ଜିନିୟର ବା ଯନ୍ତ୍ରୀ ଯେପରି ଯୋଜନାବଦ୍ଧ ଭାବରେ ଦୂରଦୃଷ୍ଟି ସମ୍ପନ୍ନ ହୋଇ ସମ୍ପତ୍ତି ବା କାରିଗରୀକୁ ପରିଚାଳନା କରେ, ଠିକ୍ ସେହିପରି ଉନ୍ନତ ସମାଜ ପାଇଁ ଗୁରୁ ଶିଷ୍ୟ ଅନୁରୂପ ଭୂମିକା ଗ୍ରହଣ କରିବେ, ଯାହାଫଳରେ ସେମାନେ ହେବେ ସୁସ୍ଥ ସମାଜରେ କାରଣ ଓ ନିୟାମକ। ବାସ୍ତବରେ ପ୍ରାବନ୍ଧିକଙ୍କ ଅନୁଚିନ୍ତା ପ୍ରଣିଧାନ ଯୋଗ୍ୟ ଅଟେ। ତାପରେ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ ଦେଲା ନା, ତଳ ଲିଖିତ ଅନୁଚ୍ଛେଦଟିକୁ ଉତ୍ତର ଭାବି ସେଥିରୁ ପ୍ରଶ୍ନ ତିଆରି କରିବା। ଏଇ ଅନୁଚ୍ଛେଦଟିକୁ ଉତ୍ତର ଭାବିବ, ସେଥିରୁ ତୁମେ ପ୍ରଶ୍ନ ତିଆରି କରିବ। ଥିଲା, ସେଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ, ଶିକ୍ଷା ପଦ୍ଧତିର ସର୍ବାର୍ଦ୍ଧରେ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। ଜଣେ ମନୀଷୀ ଏହି ଭାବନାକୁ ସ୍ୱୈବାଣୀରେ ପ୍ରକାଶ କରିଛନ୍ତି। ଅର୍ଥ ଜଣେ ମନୀଷୀ ଅର୍ଥ କ'ଣ? ଜଣେ ମହାପୁରୁଷ। ତାହା ହେଉଛି, ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋ ଜୀବନ ପାଇଁ ଗୁରୁଙ୍କ ସମୀପରେ, ଗୁରୁଙ୍କ ନିକଟରେ ଋଣୀ। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ଶ୍ରେଣୀ କୋଠରୀ ନଥାଇପାରେ, ଉପକରଣ ନଥାଉ, ଆଡ଼ମ୍ବର ଦୂରେଇ ଯାଉ, ସେ ହିଁ ସବୁ। ଗୁରୁଙ୍କର ମାତ୍ର ପଦଟିଏ କଥା ଶିଷ୍ୟମାନଙ୍କର କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହୁଏ। ତ ଏଇଟା ହେଲା ଉତ୍ତର। ଏଇ ଉତ୍ତରରୁ ତୁମେ ପ୍ରଶ୍ନ ତିଆରି କରିବ। ପ୍ରଶ୍ନ କ'ଣ ଆସିପାରିବ ନାଇଁ ଅନୁଚ୍ଛେଦଟିରୁ? କାହାର ସ୍ଥାନ ଉଚ୍ଚରେ? ଶିକ୍ଷା ପଦ୍ଧତିର ସ୍ଥାନ କେଉଁଠାରେ? କେଉଁମାନେ ସମାଜର ନମସ୍ୟ? ସମଗ୍ର ସମାଜର ଗୁରୁ, ସମଗ୍ର ସମାଜରେ ଗୁରୁ ନମସ୍ୟ ବୋଲି କିଏ କହିଥିଲେ? ମନୀଷୀ ନିଜର ଭାବନାକୁ ପ୍ରକାଶ କରି କ'ଣ ପ୍ରାଣ ପ୍ରତିଷ୍ଠା କରନ୍ତି। ଗୁରୁଙ୍କର ପଦୁଟିଏ କଥା କିପରି ଉଦ୍ଭାସିତ ହୋଇଥାଏ? ଏହିପରି ଭାବରେ ତୁମେ ପ୍ରଶ୍ନ ତିଆରି କରିପାରିବ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଲା, ରୂପାନ୍ତର ଶବ୍ଦଟିର ଅର୍ଥ ରୂପ ପରିବର୍ତ୍ତନ ବା ଅନ୍ୟ ରୂପ। 5 ନମ୍ବର ପ୍ରଶ୍ନ ଦେଲା ଯେ ରୂପାନ୍ତର ଶବ୍ଦଟିର ଅର୍ଥ ରୂପ ପରିବର୍ତ୍ତନ ବା ଅନ୍ୟ ରୂପ। ରୂପାନ୍ତର ଶବ୍ଦ ପରି ଆଉ ଚାରୋଟି ଶବ୍ଦ ଲେଖିବା, ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ଯେପରି ହେବ ଗ୍ରାମାନ୍ତର, ଦେଶାନ୍ତର, ଭାଷାନ୍ତର, ଘଟାନ୍ତର। ତ ଗ୍ରାମାନ୍ତରର ଆମେ ବାକ୍ୟ ଗଠନ କ'ଣ କରିବା ନା, ମେଳା ଦେଖିବାକୁ ଗ୍ରାମାନ୍ତର ଲୋକେ ବହୁ ସଂଖ୍ୟାରେ ଆସିଥାନ୍ତି। ଦେଶାନ୍ତର, ଦେଶଦ୍ରୋହ ଅପରାଧ ପାଇଁ ତାଙ୍କୁ ଦେଶାନ୍ତର ହେବାର ଦଣ୍ଡ ପ୍ରଦାନ କରାଗଲା। ତାପରେ ଦେଖିବା ଭାଷାନ୍ତର। ଭାଷାନ୍ତର ଅର୍ଥ କ'ଣ ନା, ଭାଷାନ୍ତର ସାହିତ୍ୟ ସାଧନାର ଏକ ଅଙ୍ଗ ଅଟେ। ଘଟାନ୍ତର। ଘଟାନ୍ତର ବାକ୍ୟ ଗଠନ କଲେ କ'ଣ ହେବ? ମୃତ୍ୟୁ ପରେ ମଣିଷର ଘଟାନ୍ତର ହୋଇଥାଏ ବୋଲି ବିଶ୍ୱାସ କରାଯାଏ। 6 ନମ୍ବର ପ୍ରଶ୍ନ ଦେଲା, ଆସ କୋଠରୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। ଯେପରି ଦେଖ, ଏଇ କୋଠରୀରେ କିଛି ଅକ୍ଷର ଦେଇଛି, ଅ, ବି, ବ, ଖା, ଣ, ସୌ, ପ୍ରୋ, ପ୍ରା, ଭୋ, ନେ, ସ୍ୱା, ଧ, ରୁ, ସ, ର, ଧ୍ୟା, କୁ, ପୁ, ଧି, ଙ୍ଗି, ୟ, ନ୍ୟ, ସା, ମ, ନ୍ତ, କ ହେଲା। ଏଇସବୁ ଅକ୍ଷରକୁ ନେଇ ଶବ୍ଦ ଗଢ଼ିବ। ଯେପରି ସୌଧ, ଅବିର, ବଖାଣ, ଅପ୍ରାସଙ୍ଗିକ, ବିଭୋର, ରୁଦ୍ଧିମନ୍ତ, ସ୍ୱାଧ୍ୟାୟ, କୁତ୍ସା, ନୈପୁଣ୍ୟ ଏପରି। ତାପରେ ଦେଖ, 7 ନମ୍ବର ପ୍ରଶ୍ନ ଦେଲା, ଆରମ୍ଭରେ ଅ ଅକ୍ଷର ଯୋଗ କରି 5 ଗୋଟି ଶବ୍ଦ ଲେଖ। ଯେପରି ଅ ଅଛି ଏଠି, ବାସ୍ତବ ଯୋଗ ହେଲା ଅବାସ୍ତବ। ସେହିପରି ତୁମେ 5 ଗୋଟି ଶବ୍ଦ ଲେଖିବ, ସେଇ ଯେଉଁ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବ। ସେହିପରି କ'ଣ ହେବ? ନୂତନ ଶବ୍ଦ ଅ, ତାପରେ ବିଭାଜ୍ୟ ଯୋଗ ହେଲେ ଅବିଭାଜ୍ୟ, ଅ ସଭ୍ୟ ଯୋଗ ହେଲେ ଅସଭ୍ୟ, ଅ ଭେଦ୍ୟ ଯୋଗ ହେଲେ ଅଭେଦ୍ୟ, ଅ ରେ କାଟ୍ୟ ଯୋଗ କଲେ ଅକାଟ୍ୟ। ତାହେଲେ ଏଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ଦେଖ, ଅବାସ୍ତବ, ବିଜ୍ଞାନ ବଳରେ ଅନେକ ଅବାସ୍ତବ କଥା ସତ୍ୟରେ ପରିଣତ ହେଲାଣି। ସେହିପରି ଅବିଭାଜ୍ୟ, ବାପା ନିଜର ସମ୍ପତ୍ତିକୁ ଅବିଭାଜ୍ୟ କରି ରଖିବାକୁ ଚାହିଁଥିଲେ। ସେହିପରି ଅସଭ୍ୟ, ପ୍ରାଚୀନ ଯୁଗରେ ମଣିଷ ଅସଭ୍ୟ ଥିଲା। ସେହିପରି ଅଭେଦ୍ୟ। ଅଭେଦ୍ୟ ବାକ୍ୟ ଗଠନ କଲେ କ'ଣ ହେବ? ରାଜାଙ୍କର ଅଭେଦ୍ୟ ଦୁର୍ଗକୁ ଶତ୍ରୁମାନେ ପଶିପାରୁ ନଥିଲେ। ସେହିପରି ଅକାଟ୍ୟ, ତାକୁ ବାକ୍ୟ ଗଠନ କଲେ କ'ଣ ହେବ? ଦାର୍ଶନିକଙ୍କର ଯୁକ୍ତି ଅକାଟ୍ୟ ଥିଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଲା, କୋଠରୀ ଭିତରେ ଥିବା ଶବ୍ଦରେ ଇକ ପ୍ରତ୍ୟୟ ଯୋଗ କରାଯାଇଛି। ଆସ ମୂଳ ଶବ୍ଦ ଗୁଡ଼ିକ ଲେଖିବା। ଯେପରି ଦେଖ, ଏଠି ସାମାଜିକ ଅର୍ଥ ସମାଜରେ ଇକ ଯୋଗ କଲେ ସାମାଜିକ। ସେହିପରି ଏଠି ଅର୍ଥନୀତିକ ଲେଖା ହେଇଛି, ତାର ମୂଳ ଅର୍ଥ କ'ଣ? କେଉଁଥିରେ ଇକ ଯୋଗ କଲେ ଅର୍ଥନୀତିକ ହେବ ନା, ଅର୍ଥନୀତି ଯୁକ୍ତ ଇକ ଆର୍ଥନୀତିକ ହେଲା। ତାହେଲେ କ'ଣ ହେବ ନା, ସମାଜରେ ଇକ ଯୋଗ କଲେ ସାମାଜିକ, ଡ୍ୟାସ୍ ଯୁକ୍ତ ଇକ ଅର୍ଥନୀତିକ ନା ଅର୍ଥନୀତି ଯୁକ୍ତ ଇକ ଆର୍ଥନୀତିକ, ଡ୍ୟାସ୍ ଯୁକ୍ତ ଇକ ପ୍ରାସଙ୍ଗିକ, ପ୍ରସଙ୍ଗ ଯୁକ୍ତ ଇକ ପ୍ରାସଙ୍ଗିକ। ତାହେଲେ ମୂଳ ଶବ୍ଦ କ'ଣ ହେଇଯିବ ନା ସମାଜ, ଅର୍ଥନୀତି, ପ୍ରସଙ୍ଗ। ସମାଜରେ ଇକ ଯୋଗ କଲେ ସାମାଜିକ, ଅର୍ଥନୀତିରେ ଇକ ଯୋଗ କଲେ ଆର୍ଥନୀତିକ, ପ୍ରସଙ୍ଗରେ ଇକ ଯୋଗ କଲେ ପ୍ରାସଙ୍ଗିକ। ତାପରେ ଦେଖ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଦେଲା, ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ବିଶେଷ୍ୟ ଓ ବିଶେଷଣ ପଦ ମିଶିକରି ରହିଛି, ସେମାନଙ୍କୁ ଅଲଗା କରି ବାକ୍ୟରେ ବ୍ୟବହାର କରିବା। ଯେପରି ଦେଖ, ଏଠି ରହିଛି ଜାଗ୍ରତ, ଶାସନ, ଯନ୍ତ୍ରଣାଦାୟକ, ଗୌରବ, ଅନୁରାଗୀ, ସମାଜ, ବିଭେଦ, ବ୍ୟବଧାନ, ଉପଯୋଗ, ପରିବର୍ତ୍ତନ। ଏଥିରେ ଥିବା ବିଶେଷ୍ୟ ପଦ କ'ଣ କ'ଣ ନା ଶାସନ, ଗୌରବ, ସମାଜ, ବିଭେଦ, ବ୍ୟବଧାନ, ଉପଯୋଗ, ପରିବର୍ତ୍ତନ, ଏଗୁଡ଼ିକ ହେଉଛି ବିଶେଷ୍ୟ ପଦ। ଏଗୁଡ଼ିକ ନେଇ ବାକ୍ୟ ଗଠନ କରିବା। ଶାସନ, ଶିଶୁମାନଙ୍କୁ ଅଯଥା ଶାସନ କର ନାହିଁ। ଗୌରବ, ଜାତୀୟ ବୀରମାନେ ଆମ ଦେଶର ଗୌରବ ରକ୍ଷା କରିଛନ୍ତି। ସମାଜ, ପରିବାର ସମାଜର ଏକ ଅଂଶ। ବିଭେଦ, ସାମାଜିକ ବିଭେଦ ବିଶୃଙ୍ଖଳାର କାରଣ ଅଟେ। ବ୍ୟବଧାନ, ପରିବାରରେ ପୁତ୍ର କନ୍ୟାମାନଙ୍କ ମଧ୍ୟରେ ବ୍ୟବଧାନ ରହିବା ଉଚିତ ନୁହେଁ। ଉପଯୋଗ, ନିଜର ଶକ୍ତିକୁ ଯଥାର୍ଥ ଉପଯୋଗ କର। ପରିବର୍ତ୍ତନ, ସୃଷ୍ଟି ସଦା ପରିବର୍ତ୍ତନଶୀଳ। ତାପରେ ଏଥିରେ ଯେଉଁ ବିଶେଷଣ ପଦ ଅଛି, ବିଶେଷଣ ପଦ ଗୁଡ଼ିକ କ'ଣ କ'ଣ ନା ବିଶେଷଣ ପଦ ଗୁଡ଼ିକ ହେଲା ଜାଗ୍ରତ, ଯନ୍ତ୍ରଣାଦାୟକ, ଅନୁରାଗୀ।
ଏଗୁଡ଼ିକ ନେଇକି ଆମେ ବାକ୍ୟ ଗଠନ କରିବା। ଜାଗ୍ରତକୁ ନେଇ ବାକ୍ୟ ଗଠନ କଲେ କ'ଣ ହେବ ନା, ସୈନିକମାନେ ଆମ ଦେଶରେ ଜାଗ୍ରତ ପ୍ରହରୀ। ସେପରି ଯନ୍ତ୍ରଣାଦାୟକ, ଶରୀର କଷ୍ଟ ଅପେକ୍ଷା ମନର କଷ୍ଟ ଅଧିକ ଯନ୍ତ୍ରଣାଦାୟକ। ପରେ ଅନୁରାଗୀ, ଅନୁରାଗୀକୁ ନେଇ ବାକ୍ୟ ଗଠନ କଲେ କ'ଣ ହେବ ନା, ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କର ଅନୁରାଗୀ ହେବା ଉଚିତ। ତାପରେ ଦେଖ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଦେଲା, ତଳେ ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ରହିଛି, ସେହି ଶବ୍ଦଟିକୁ ବାଛି ଖାତାରେ ଲେଖିବା। ଯେପରି କରେ ଦେଲା ଶବ୍ଦ ରହିଛି ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ, ଅବରୁଦ୍ଧ, ବାକରୁଦ୍ଧ। ତାହେଲେ ୟା ଭିତରୁ ଭିନ୍ନ ଜାତୀୟ ଶବ୍ଦ କ'ଣ ନା ଅବରୁଦ୍ଧ। ଅବରୁଦ୍ଧ ହେବ ଭିନ୍ନ ଜାତୀୟ ଶବ୍ଦ। ସେହିପରି ଖରେ ଦେଲା ଦୃଷ୍ଟିପାତ, ବୃଷ୍ଟିପାତ, ଉଲ୍କାପାତ, ଅନୁପାତ। ୟା ଭିତରୁ ଭିନ୍ନ ଜାତୀୟ ଶବ୍ଦ କ'ଣ? ଅନୁପାତ। କ'ଣ ହେଇଯିବ? ଅନୁପାତ। ତାପରେ ଦେଖ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଦେଲା, ଆସ ତଳଲିଖିତ ଶବ୍ଦରୁ ନାମ ଧାତୁ କ୍ରିୟା ଗଠନ କରିବା। ଯେପରି ମନ ହେଲା ମନେଇବା ହୁଏ, ସେହିପରି କ'ଣ ହେବ ଆସ ଦେଖିବା। ସେହିପରି ଦୂର, ଦୂରର କ'ଣ ହେବ ନା ଦୂରେଇବା, ଫେଣ ଫେଣେଇବା, ଫଳ ଫଳାଇବା ବା ଫଳେଇବା, ଛୋଟ ଛୋଟେଇବା ବା ଛୋଟାଇବା, ଶୀତଳ ଶୀତଳେଇବା ବା ଶୀତଳାଇବା। ସେହିପରି 12 ନମ୍ବର ପ୍ରଶ୍ନ ଦେଲା, ଯାହାର ରୂପାନ୍ତର ଘଟି ନଥାଏ ତାହାକୁ ଭିନ୍ନ ରୂପରେ ପ୍ରକାଶ କରିବା କାମକୁ କୁହାଯାଏ ରୂପାନ୍ତରୀକରଣ। ସେହିପରି ହୃଦ୍ ଭାବରେ ନଥିବା ବସ୍ତୁକୁ ଦୃଢ଼ କରିବା, ଦୃଢ଼ ଭାବରେ ନଥିବା ବସ୍ତୁକୁ ଦୃଢ଼ କରିବା କ'ଣ ହୁଏ ନା ଦୃଢ଼ୀକରଣ। ସେହିପରି ବନ ନଥିବା ସ୍ଥାନରେ ବନ ସୃଷ୍ଟି କରିବା ବନୀକରଣ। ବାଷ୍ପ ହୋଇନଥିବା ପଦାର୍ଥକୁ ବାଷ୍ପରେ ପରିଣତ କରିବା ବାଷ୍ପୀକରଣ। ଦୃଢ଼ ଭାବରେ ନଥିବା ବସ୍ତୁକୁ ଦୃଢ଼ କରିବା ଦୃଢ଼ୀକରଣ। କ'ଣ ହେବ? ଦୃଢ଼ୀକରଣ ହେଲା। ଘରେ ଦେଲା ଭାଗ ଭାଗ ହୋଇନଥିବା ପଦାର୍ଥକୁ ବିଭିନ୍ନ ବିଭାଗରେ ପରିଣତ କରିବା ବିଭାଗୀକରଣ। ତାପରେ ଦେଖ 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ଦେଲା, ଯାହାକୁ ବିଚ୍ଛେଦ କରିହେବ ନାହିଁ ତାହାକୁ ଗୋଟିଏ ଶବ୍ଦରେ କୁହାଯାଏ ଅବିଚ୍ଛେଦ୍ୟ। ସେହିପରି ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ଗୋଟିଏ ଶବ୍ଦରେ ପ୍ରକାଶ କରି ଲେଖିବା। ଯାହାକୁ ଭାଗ ଭାଗ କରିହେବ ନାହିଁ ତାକୁ କହିବା ଅବିଭାଜ୍ୟ। ଯାହାକୁ କାଟି ହେବ ନାହିଁ ତାହା ହେଇଯିବ ଅକାଟ୍ୟ। ଯାହାକୁ ଭେଦ କରିହେବ ନାହିଁ ତାହା ହେବ ଅଭେଦ୍ୟ। ଯାହାକୁ ଛେଦନ କରିହେବ ନାହିଁ ତାହା ହେବ ଅଚ୍ଛେଦ୍ୟ। ହେଲା। ତାପରେ ଦେଖ 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ ଦେଲା, ଭୁଲ ଥିବା ଶବ୍ଦକୁ ଠିକ୍ କରି ଲେଖିବା। ଦେଖ ଏଠି ଗୁରୁକୁଳ ଦେଇଛି, ଗରେ ହର୍ଷଉ, ରରେ ହର୍ଷଉ, କରେ ଦୀର୍ଘ ଉଳ। ଏଠି କ'ଣ ହେବ ନା କରେ ଯେଉଁ ଦୀର୍ଘ ଦେଇଛି ଏଠି କରେ ହର୍ଷଉ ହେବ, ସେଇଟା ହେଲା ଠିକ୍ କଥା, ଠିକ୍ ଗୁରୁକୁଳ। ସେହିପରି ମନୀଷୀ, ମନୀଷୀରେ ମୂର୍ଦ୍ଧନ୍ୟଷରେ ହର୍ଷେଇ ଅଛି, ତାହା ଭୁଲ ହେବ, ମୂର୍ଦ୍ଧନ୍ୟଷରେ ଦୀର୍ଘଇ ହେଲା ତାର ଠିକ୍ ଉତ୍ତର। ସେହିପରି ନୈପୁଣ୍ୟ, ଏଠି ପରେ ହର୍ଷଉ ଅଛି, ଯାହାକି ଭୁଲ ହେବ, ପରେ ଦୀର୍ଘ ଅଛି ହେଲା, ଏଇଟା ଭୁଲ ହେବ, ଦୀର୍ଘଟା ଭୁଲ, ହର୍ଷଉ ଥିଲେ ତାହା ଠିକ୍। ନୈପୁଣ୍ୟ ହେଲା ପରେ ହର୍ଷଉ ଥିଲେ ତାହା ଠିକ୍, ପରେ ଦୀର୍ଘ ଥିଲେ ତାହା ଭୁଲ ଅଟେ। ହେଲା, ହର୍ଷଉଟି ଠିକ୍ ଅଟେ। ତାପରେ ପ୍ରାଧିକାର, ପ୍ରାଧିକାରରେ ଧରେ ଦୀର୍ଘଇ ଅଛି, ତାହା ଭୁଲ ଅଛି, ଧରେ ହର୍ଷେଇ ହେଲେ ତାହା ଠିକ୍, ପ୍ରାଧିକାର। ସେହିପରି ପରିସୀମାରେ ଦନ୍ତେଶରେ ହର୍ଷେଇ ଅଛି, ହର୍ଷେଇ, ତାହା ଭୁଲ ଅଛି, ଦନ୍ତେଶରେ ଦୀର୍ଘଇ ହେଲା ଠିକ୍। ସେହିପରି କର୍ପୂରରେ ପରେ ଦୀର୍ଘ ଅଛି, ହର୍ଷଉ ଅଛି, ପରେ ହର୍ଷଉ ଅଛି, ଯାହାକି ଭୁଲ, ପରେ ଦୀର୍ଘ ହେଲେ ତାହା ଠିକ୍ ଅଟେ, ପରେ ଦୀର୍ଘ ହେଲେ ତାହା ଠିକ୍, ପରେ ହର୍ଷଉ ଥିଲେ ତାହା ଭୁଲ, କର୍ପୂର। ତାପରେ କାଳାତୀତ, କାଳାତୀତରେ ତରେ ହର୍ଷଇ, ହର୍ଷଇ ଅଛି, ସେଥିପାଇଁ ତାହା ଭୁଲ, ଦୀର୍ଘଇ ଥିଲେ ତାହା ଠିକ୍ ଅଟେ। ପ୍ରତିଦ୍ୱନ୍ଦିତା, ପ୍ରତିଦ୍ୱନ୍ଦିତାରେ ଦରେ ଦେଖ ଏଠି ମନ୍ଦନ୍ଦରେ ହର୍ଷଇ ଅଛି, ତାହା ଭୁଲ ଅଟେ, ଦୀର୍ଘଇ ଥିଲେ ତାହା ଠିକ୍ ଅଟେ। ତ ଏହା ଥିଲା ତୁମର ଅଷ୍ଟମ ଶ୍ରେଣୀ ଗୁରୁ ଶିଷ୍ୟ ବିଷୟର ଅଭ୍ୟାସର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା।